ଆଖୁ ରସ କିନ୍ତୁ ଆକ୍ଚୁଆଲି ଭଲ ଜିନିଷଟା। ଏଗୁଡ଼ା କି ଟ୍ୟାବଲେଟ୍ କୁହନି? ଏଇଟା ବାଖର ଟ୍ୟାବଲେଟ୍ ନା? ବାକି କିଛି ଏଇଭଳିଆ ହାଟର ସିନ୍ଟା ରହୁଛି, ଦେଖିପାରୁଛନ୍ତି ନା? ବର୍ଷା ଦିନ ଟିକେ ପବ୍ଲିକ୍ କମ୍ ରହୁଛନ୍ତି। କଲରା କେତେ ନେଖା କିଲେ ନେଲେ? ଝିଅ ବି ଆଇଛି ହାଟକୁ ପରିବା କିଣିତେ। ନା, ଏଟା ଭାଇ ହାତରେ ଯାଦୁ ଅଛି, ଯିଏ ପକେଇଲା ବେଳକୁ ସିଏ ତାର ହେଇଯାଉଛି ସେମ୍। ମାନେ ସେ ପାନ 10 ଟଙ୍କାର ବର୍ତ୍ତମାନ ଖାଇବ, ଏଟା ସର୍ତ୍ତ ଲାଗିଛି। ଆଉ କମ୍ ସେ କମ୍ 200 ଗ୍ରାମ ଅଧିକା ହେଲାଣି। ପାଣି ଚାଙ୍ଗା ପାଣି ହେବା ଦରକାର, ସିଏ କାଟିଦେଲେ ଭଲ ହେବ, ସୁବିଧା। ଏତେ ଟଙ୍କା ନୁହେଁ, ଏଇ ଆଖେଇ ଦିଅ। ହଁ, ଆଉ ଏ ଖାଳି ଗୁଡ଼ାକ ଟମାଟୋଟା କେତେ? 60 ଟଙ୍କା। ଭାଇନା, କେତେ ଟଙ୍କା?
10।
ଗୋଟା 10 ଟଙ୍କା ବଡ଼ା। ସେମାନେ ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ସକାଳୁ ଆସିକି 7:30 ପାଖାପାଖି ହେଇଛି। ଆଜି ଯିବା ବାଲେଶ୍ୱରର ସବୁଠାରୁ ବଡ଼ ହାଟକୁ। ବାକି ଦେଖିପାରୁଛନ୍ତି ନା, ମୌସମଟା କିଛି ଏମିତିକା ପ୍ରକାର ଅଛି, ହାଲକା ହାଲକା ଖରା କରିଛି, ବର୍ଷା ହେଉଥିଲା ରାତିରେ। ବାହାରିଲୁ ଯିବା ପାଇଁ ବାଲେଶ୍ୱର ଜିଲ୍ଲାର ସବୁଠାରୁ ବଡ଼ ହାଟକୁ। କ୍ୟାମେରା ଲଗେଇ ଦିଅ, ମନ ଦେବି ପୁରା ଗାଡ଼ି ଆଉ ସ୍ପିଡ୍ ଯାଉଛି, କ୍ୟାମେରା ଲଗେଇ। ହଁ, ବିଦୁର ଦେଖିନା, ବିଦୁର କ'ଣ କରୁଛି? ବିଦୁ ପୁରା ଭାଙ୍ଗି ଦେଇଛି। ଏ ରଖି ନାହିଁ ବିଦୁ ମାର୍କେଟ ଦେଖିଛୁ ନା ଭାଇ? ବିଦୁ ମାର୍କେଟର ପୁରା ହାଲ ଖରାପ, ଦେଖିଛୁ ନା? ଦୋକାନ ନାହିଁ ଆଉ। ମାନେ ବହୁତ ଦିନ ସେମାନେ ଦୋକାନ ବଜାର କରିକି ରହିଥିଲେ, କିନ୍ତୁ ପୁରା ହାଲ ଏକଦମ ପୁରା ବେହାଲ କରିଦେଇଛି ବିଦୁ ମାର୍କେଟ। ଟମାଟୋଟା କେତେ? 60 ଟଙ୍କା। ଟମାଟୋଟା ଏର ସାଇଜ୍ ଟମାଟୋଟା ଦେଖିକି ବାଛି ଦେବୁ। ବିଡ଼ା ଗୁଡ଼ା ଭାଇନା କେତେ ଟଙ୍କା?
10।
ଗୋଟା 10 ଟଙ୍କା ବିଡ଼ା। ଏଣ୍ଟ୍ରି କଲୁ ଆମେ ମାଛ ହାଟରେ।
ଇଏ ହେଉଛି ମାଛ ହାଟ, ଦେଖିପାରୁଛ ନା? ମାଛ ସବୁ ଏପଟ ସେପଟ ହେଇ ପଡ଼ିଛି। କଙ୍କଡ଼ା 200 ଟଙ୍କା ଲେଖା ବାଲୋ।
ଛୋଟଟା, ଛୋଟଟା, ଛୋଟଟା। ଏଇଟା ତା ପାଖଟା, ତା ପାଖଟା।
ଚିଙ୍ଗିଡ଼ି ଆମର 250 ଟଙ୍କା କିଲୋ।
ଏ ବହୁତ ହେଇଗଲା ବା।
ପୁରା 250 ହେଇଗଲାଣି। ଆଉ କି ଅଛି? ହଁ, ସେ ଗୁଡ଼ ମାରିଦିଅ, ଯେମିତି ବଢ଼ିଆ ରଙ୍ଗ ହେବ ସେମିତି କରିଦେବ।
ଏଟା ପେଟ ଚିରି ଦେବେ ନା?
ହଁ, ପେଟ ଚିରିଦେବ ନା। ଏ ଦେଖ, ଦେଖ, ପ୍ରବଳ ଭ୍ୟାନ୍ ଅଛି। ଭ୍ୟାନ୍ଟା ପୁରା 250 ପଡ଼ିଛି, 250 ପଡ଼ିଛି ନା ମଜା।
ରୋଇ ନା ଏଟା।
ମଜା, ପନିର ଧାର ନାହିଁ କିଲୋ? ଓହୋ, ଖସରିବ ନା? ଆଙ୍କ ପାଖରେ ଛାଞ୍ଚୁଣି ଅଛି ନା? ଡେଙ୍ଗା ଛାଞ୍ଚୁଣି ଦିଅ। ନା, ଏତେ ଡେଙ୍ଗା ନୁହେଁ, ଏଇ ଆଖେଇ ଦିଅ। ହଁ। ଏଇଟା କେତେ ଲେଖା ଏଗୁଡ଼ାକ?
କମ୍ କର।
50 ଟଙ୍କା ଦେଉନ।
ମାଛ ବଢ଼ିଆ ନା ସେଥିରେ? ମାଛ 230 ଟଙ୍କା ଅଛି।
ସେ ଅନ୍ଧିଲୁଟା ମାଛ ପଡ଼ିବ ନା? ଏଗୁଡ଼ା ବେତ ପାଛିଆ ନା? ଇଏ ଗୁଡ଼ାକ ବେତ ପାଛିଆ ନା? ଇଏ ବେତ ନା? ବେତ ଗୁଡ଼ା କେତେ ପଡ଼ୁଛି? ଆଉ ଇଏ ଖାଳି ଗୁଡ଼ାକ? ଆମ୍ବ କେ ରଙ୍ଗ ବାଇଗଣ ପଲେଇ ଏଇଟା କେତେ?
2.5 କିଲୋ 100, 2 କିଲୋ 3 କିଲୋ ନେବ, କେତେ ଟଙ୍କା ନେବ? 120। କିଲୋ କିଲୋ ତଲ।
ପାଣି ଭଲ ପିଇବା ପାଇଁ, ପିଇବା ପାଇଁ ଭଲ ପାଣି ଥିବା ହଁ, ପାଣି ଚାଙ୍ଗା ପାଣି ହେବା ଦରକାର।
ପାଣି ତ।
ସିଏ କାଟିଦେଲେ ଭଲ ହେବ, ସୁବିଧା।
ନା ନା, ସେ କିଛି
ଭାଇ, ଏ ଛୋଟ ଛୋଟ ସେଉ ଗୁଡ଼ା କେତେ ଟଙ୍କା? ଏ ଛୋଟ ସେଉ କେତେ ଟଙ୍କା? 120ଟା। ଆଖୁ ରସ ପିଇଦେ, ଆଖୁ ରସ ପେଟ ଥଣ୍ଡା କରିବ। ମୁଁ ଭାବୁଥିଲି ଚଲ ଦେଇକି। ବେଶିକି ଅଛି ନା? ଆଖୁ ରସ କିନ୍ତୁ ଆକ୍ଚୁଆଲି ଭଲ ଜିନିଷଟା।
ଆଉ ଗୋଟେ ତାକୁ ଦିଅ।
ମୁଁ ପିଇନି।
ପୁରା କାଟିଦେବୁ, କାଟିଦେଇକି।
ସରିଗଲାନି ସବୁ।
ଭାଇ, ଏଇଭଳିଆ କିଛି ଆମର ହାଟଟା ଥିଲା, ବାରିପୁର ହାଟ, ବାଲେଶ୍ୱର ଜିଲ୍ଲାର ସବୁଠାରୁ ନମ୍ବର 1 ହାଟ। ହାଟରୁ ଆମେ କିଛି ଆଣୁ ନ ଆଣୁ, ଦୁଇଟା ଛାଞ୍ଚୁଣି କିନ୍ତୁ ଜବରଦସ୍ତ କିଣିକି ଆଣିଛେ। ବାକି ଭିଡ଼ିଓଟା କେମିତି କ'ଣ ଲାଗିଲା, ଟିକେ ଲାଇକ୍ କମେଣ୍ଟ ଦେବେ, ନିଜର ମତାମତ ଜଣାଇବେ। ଆମ ଗାଡ଼ି ବର୍ତ୍ତମାନ କାଢ଼ିବାଟା ଆସିଲାଣି। ବାକି ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।